ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 6। ପାଠ 6, ଯୋଡ଼ି ଓ ବେଯୋଡ଼ି ସଂଖ୍ୟା ଚିହ୍ନିବା। ଯୋଡ଼ି ଓ ବେଯୋଡ଼ି ସଂଖ୍ୟାର ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଦେଖିବା ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ କହିଲା? ଚିତ୍ର ଗଣି କୋଠରୀରେ ଲେଖ ଓ ତାହା ଯୁଗ୍ମ ବା ଅଯୁଗ୍ମ ଲେଖ। ଏ ଜାତୀୟ ସଂଖ୍ୟା ଗଣି ଯୁଗ୍ମ ନା ଅଯୁଗ୍ମ ଲେଖିବା। ଦେଖ, ଯେମିତି ସେ ଗୋଟେ କରିଦେଇଛି। ଏଇଟା କ'ଣ? ଆପଲ୍ ଜାଣିଛ? ଆପଲ୍ ମାନେ କ'ଣ? ସେଉ। ଦେଖ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା ଅଛି କି ନାହିଁ? ତ ଏଠି ଲେଖିଲା କେତେ? 4। ଏଇଟା କ'ଣ ଯୁଗ୍ମ କି ନାହିଁ? ଚାରିଟା ଯୁଗ୍ମ। ଜାଣିଛ ନା ଯୁଗ୍ମ ସଂଖ୍ୟା କ'ଣ କ'ଣ କହିଲ? 2, 4, 6, 8। ସେମିତି ଅଯୁଗ୍ମ ସଂଖ୍ୟା କ'ଣ? 1, 3, 5, 7, 9। ଏସବୁ ତୁମେ ଜାଣିଛ ତ? ହଁ। ତାପରେ ଦେଖିବା ଆମେ ଯେଉଁ ଦେଇଛି ଯେ ଯେଉଁ ଆଇସ୍କ୍ରିମ୍ ଖାଉଥିବ, ଏଇ ଆଇସ୍କ୍ରିମ୍ ଯେଉଁ କୋନ୍ ଏଇଟା ଦେଇଥିଲା ଆମର। ଦେଖ କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା। କେତେଟା ହେଲା? 12ଟା। ଏଇଟା କ'ଣ ଯୁଗ୍ମ ନା ଅଯୁଗ୍ମ? ଏଇଟା ମଧ୍ୟ ଯୁଗ୍ମ। ଏଠି ଲେଖିବ ଯୁଗ୍ମ। ତାପରେ ଦେଖିବା ଘଡ଼ି ଦେଲା। ଦେଖ ଘଡ଼ି ଦେଇଛି କେତେ? ଗୋଟେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। କେତେଟା? ସାତଟା। ତ ଏଇଟା ତ ଯୁଗ୍ମ ନୁହଁ ନା ଅଯୁଗ୍ମ। ତ ଏଠି ଲେଖିବ ସେମିତି ଅ ଯୁଗ୍ମ ହେଲା। ଏଠି ଲେଖିବ ଅଯୁଗ୍ମ। ତାପରେ ଦେଖ ଏଇଠି ଉତ୍ତର ସେ ଦେଇଦେଇଛି। ଏ ଦେଖ କୋନ୍ କେତେଟା ଥିଲା? 12ଟା। ଏଇଟା ହେଲା ଯୁଗ୍ମ। ସେଇଭଳି ତୁମକୁ ମୁଁ ଘଣ୍ଟାଟା ମଧ୍ୟ ବୁଝେଇ ଦେଇଥିଲି। ଘଣ୍ଟା କେତେଟା ଥିଲା ଆମର? 7ଟା ଥିଲା। କେତେଟା ହେଲା? ଏଇଟା କ'ଣ ଅଯୁଗ୍ମ। ତାପରେ ଦେଖିବା ଆମେ ପାରା କେତେଟା ଅଛନ୍ତି ଗଣିବା ଆମେ। ଦେଖ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା କି ନାହିଁ? ଏଇଠି ଲେଖା ହେଲା 8। ଆଠଟା କ'ଣ ଯୁଗ୍ମ? ଯୁଗ୍ମ ଲେଖିଲେ। ତାପରେ ଦେଖ ଏଇ ଗଛ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା କି ନାହିଁ? ଏଇଠି ଲେଖିଲେ ଆମେ 5। ଏଇଟା କ'ଣ ହେବ? ଅଯୁଗ୍ମ। 5ଟା ହେଲା ଅଯୁଗ୍ମ, ଜାଣିଥିବ। ତାପରେ ଆମେ ଦେଖିବା ବଲ୍ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା ଅଛି କି ନାହିଁ? ତିନିଟା କ'ଣ ଅଯୁଗ୍ମ। ସେମିତି ଦେଖ ଏଇଟା ଏଇ ଫୁଲ କେତେଟା ଅଛି? ଦୁଇଟା ଅଛି। ଗୋଟେ ଭଲସେ ଦେଖେଇ ଦେଉଛି। ଦେଖ ଗୋଟେ, ଦୁଇଟା, ଏଇଟା 2 ଲେଖିଲେ ଦୁଇଟା କ'ଣ ଯୁଗ୍ମ। ବୁଝିଗଲା? ଏବେ 2 ନମ୍ବରକୁ ଯିବା। ଦେଖ 2 ନମ୍ବରରେ କ'ଣ ଥିଲା? ଯୁଗ୍ମ ସଂଖ୍ୟା ଗୁଡ଼ିକରେ ମୁଣ୍ଡୁଳା ବୁଲାଅ। ଯେଉଁଟା ଆମେ ଯୁଗ୍ମ ସଂଖ୍ୟା ସେଟା ଆମେ ମୁଣ୍ଡୁଳା ବୁଲାଇବା। ଜାଣିଛ ତମେ କୋଉଟା ଯୁଗ୍ମ ସଂଖ୍ୟା? ଚାଲ ଆମେ ଏଇଠି ଉତ୍ତର ଦେଖିବା। ଏଇ ଦେଖ ଉତ୍ତର ଦେଲା। ଦେଖ 6, 6ଟା ଯୁଗ୍ମ ସଂଖ୍ୟା, ସେଥିପାଇଁ ସେ ମୁଣ୍ଡୁଳା ବୁଲେଇଲା। ପୁଣି ଦେଖ 14, 14ଟା ଯୁଗ୍ମ ସଂଖ୍ୟା, ସେଥିପାଇଁ ସେ ମୁଣ୍ଡୁଳା ବୁଲେଇଲା। 30, 30ଟା ଯୁଗ୍ମ ସଂଖ୍ୟା ପାଇଁ ମୁଣ୍ଡୁଳା ବୁଲେଇଲା। ତାପରେ ଦେଲା 1 6 7, ଏଇଟା କ'ଣ ଯୁଗ୍ମ ନୁହଁ ଅଯୁଗ୍ମ। ତାପରେ ଦେଖ ଦେଲା 404, ଏଇଟା କ'ଣ ଯୁଗ୍ମ ସଂଖ୍ୟା। ସେମିତି 228, ଏଇଟା କ'ଣ ଯୁଗ୍ମ ସଂଖ୍ୟା। ତାପରେ 3ଟା କ'ଣ ଅଯୁଗ୍ମ ସଂଖ୍ୟା। 54, 54ଟା କ'ଣ ଯୁଗ୍ମ ସଂଖ୍ୟା। ତାପରେ 59, 59ଟା କ'ଣ ଅଯୁଗ୍ମ ସଂଖ୍ୟା। 208, 208ଟା କ'ଣ ଯୁଗ୍ମ ସଂଖ୍ୟା। ତାପରେ ଦେଲା 576ଟା କ'ଣ ଯୁଗ୍ମ ସଂଖ୍ୟା। 411ଟା ଅଯୁଗ୍ମ ସଂଖ୍ୟା। ସେମିତି 56ଟା କ'ଣ ଯୁଗ୍ମ ସଂଖ୍ୟା। 34ଟା ମଧ୍ୟ ଯୁଗ୍ମ ସଂଖ୍ୟା। 104 ମଧ୍ୟ ଯୁଗ୍ମ ସଂଖ୍ୟା। 71ଟା ଅଯୁଗ୍ମ ସଂଖ୍ୟା। 315ଟା ମଧ୍ୟ ଅଯୁଗ୍ମ ସଂଖ୍ୟା। ସେମିତି 438ଟା କ'ଣ ଯୁଗ୍ମ ସଂଖ୍ୟା। 108, 108ଟା ଯୁଗ୍ମ ସଂଖ୍ୟା। 524, 524ଟା କ'ଣ ଯୁଗ୍ମ ସଂଖ୍ୟା। ତାପରେ କ'ଣ ହେଲା? 355, 355 ଅଯୁଗ୍ମ ସଂଖ୍ୟା। ତାପରେ ହେଲା 750, 750ଟା ଯୁଗ୍ମ ସଂଖ୍ୟା। ସେମିତି 52, 52ଟା କ'ଣ ଅଯୁଗ୍ମ ସଂଖ୍ୟା। 999, 999 ମଧ୍ୟ ଅଯୁଗ୍ମ ସଂଖ୍ୟା। ତାପରେ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। ଦେଖ କ'ଣ ଦେଲା? ଅଯୁଗ୍ମ ସଂଖ୍ୟା ଗୁଡ଼ିକରେ ମୁଣ୍ଡୁଳା ବୋଲା। ସେଠି ଆମେ ଯୁଗ୍ମ ସଂଖ୍ୟାରେ ମୁଣ୍ଡୁଳା ବୋଳାଇଥିଲେ, ଏଠି ଆମେ ଅଯୁଗ୍ମ ସଂଖ୍ୟାରେ ମୁଣ୍ଡ। ଚାଲ ମୁଁ ତୁମକୁ ଉତ୍ତରଟା ଦେଖେଇ ଦେଉଛି। ଏଇ ଦେଖ ଉତ୍ତର ଏଇଠି ଦେଲା। କ'ଣ ଦେଲା ଉତ୍ତର? ଦେଖ 7, 7ଟା କ'ଣ ଅଯୁଗ୍ମ ସଂଖ୍ୟା। ସେମିତି 47, 47ଟା ମଧ୍ୟ ଅଯୁଗ୍ମ ସଂଖ୍ୟା। 76ଟା ଯୁଗ୍ମ ସଂଖ୍ୟା। 242ଟା ଯୁଗ୍ମ ସଂଖ୍ୟା। 83ଟା ଅଯୁଗ୍ମ ସଂଖ୍ୟା। 407ଟା ଅଯୁଗ୍ମ ସଂଖ୍ୟା। 8ଟା ଯୁଗ୍ମ ସଂଖ୍ୟା। 78 ମଧ୍ୟ ଯୁଗ୍ମ ସଂଖ୍ୟା। ସେମିତି 85ଟା ଅଯୁଗ୍ମ ସଂଖ୍ୟା। 138ଟା ଯୁଗ୍ମ ସଂଖ୍ୟା। ସେମିତି 145ଟା ଅଯୁଗ୍ମ ସଂଖ୍ୟା। 351ଟା ଅଯୁଗ୍ମ ସଂଖ୍ୟା। 43ଟା ମଧ୍ୟ ଅଯୁଗ୍ମ ସଂଖ୍ୟା। 54ଟା ଯୁଗ୍ମ ସଂଖ୍ୟା। 79ଟା ଅଯୁଗ୍ମ ସଂଖ୍ୟା। 105ଟା ଅଯୁଗ୍ମ ସଂଖ୍ୟା। 215ଟା ଅଯୁଗ୍ମ ସଂଖ୍ୟା। 619ଟା ଅଯୁଗ୍ମ ସଂଖ୍ୟା। ସେମିତି 81ଟା ମଧ୍ୟ ଅଯୁଗ୍ମ ସଂଖ୍ୟା। ସେମିତି 263ଟା ମଧ୍ୟ ଅଯୁଗ୍ମ ସଂଖ୍ୟା। 625ଟା ଅଯୁଗ୍ମ ସଂଖ୍ୟା। 970ଟା ଯୁଗ୍ମ ସଂଖ୍ୟା। 647ଟା ଅଯୁଗ୍ମ ସଂଖ୍ୟା। 234ଟା ଯୁଗ୍ମ ସଂଖ୍ୟା। ଦେଖ 4 ନମ୍ବର ପ୍ରଶ୍ନ ଦେଖିବା। ଯୁଗ୍ମ ସହ ଯୁଗ୍ମ ଅଯୁଗ୍ମ ସହ ଅଯୁଗ୍ମ ସଂଖ୍ୟାକୁ କ୍ରମାନ୍ୱୟରେ ଯୋଡ଼ି ଚିତ୍ର କର।
ଦେଖ, ଆମେ କରିବା। ଏଇଠି ସେ ଦେଲା ନା, ସେ କ'ଣ କହିଲା? ଯୁଗ୍ମ ସହ ଯୁଗ୍ମ, ଅଯୁଗ୍ମ ସହ ଆମେ ଅଯୁଗ୍ମକୁ ଯୋଡ଼ିକି ଚିତ୍ର କରିବା। ଦେଖ, ଦେଇଛି, ଦେଖ, ଯୁଗ୍ମ ସହ ଗୋଟେ। ଦେଖ, ଯେମିତି ମୁଁ କହୁଛି ଗୋଟେ, ଏ ଯେଉଁ ସଂଖ୍ୟା ଆମର ଅଛି, ଏଇଠି ଉତ୍ତର ଦେଖିବା। ଏଇ ଦେଖ, ଏଇ ଦେଖ, କରିଦେଲା ସେ ଗୋଟେ। ତାପରେ ଏଇ ଦେଖ, କେମିତି ଯୁଗ୍ମ ସଂଖ୍ୟା ଯୁଗ୍ମ ଗୁଡ଼ିଛି ଆଉ ଅଯୁଗ୍ମ ସହିତ ଅଯୁଗ୍ମ ଯୋଡ଼ିକିନା ଗୋଟେ କରିଛି। ଦେଖ, ଆମେ ଗୋଟେ ଯୁଗ୍ମ ସଂଖ୍ୟା, ମୁଁ ତୁମକୁ ଗୋଟେ ଅଯୁଗ୍ମ ସଂଖ୍ୟା ଦେଖେଇ ଦେଉଛି। ଦେଖ, 31 ଆଉ 33 ଅଯୁଗ୍ମ ଜଏଣ୍ଟ ହେଇଛି ନା? ପୁଣି 35, ଏମିତି ସବୁ କ'ଣ ଅଯୁଗ୍ମ ସଂଖ୍ୟା ଦେଖ ହେଇଛି। ସେମିତି ଏଠି ଯୁଗ୍ମ ସଂଖ୍ୟା ହେଇଛି। କାହିଁ ଯୁଗ୍ମ ସଂଖ୍ୟା? ଦେଖ, 40, 42, 44, 38, 36, ବୁଝିପାରୁଛ ନା? ଏମିତି ସବୁ ହେବ। ଏଇଟା ଏମିତି ଦେଖିକିନା କରିଦେବ ଚିତ୍ରଟା। ଦେଖ, ତାପରେ 5 ନମ୍ବର ଦେଖିବା। କରେ କ'ଣ ହେଲା? 25ରୁ ଅତି କମ୍ରେ ଡେସ୍ ବିଯୋଗ କଲେ ଯୁଗ୍ମ ସଂଖ୍ୟାଟିଏ ହେବ। ଖ ନମ୍ବର ପ୍ରଶ୍ନ କ'ଣ ଥିଲା? 9ରେ ଅତି କମ୍ରେ ଏଇଟା ହେବ 1, ଏହାର ଉତ୍ତର। ଏଇଟା ସେମିତି କ'ଣ ଥିଲା? ଖ ଥିଲା, 9ରେ ଅତି କମ୍ରେ ଡେସ୍ ଯୋଗ କଲେ ଅଯୁଗ୍ମ ସଂଖ୍ୟାଟିଏ ହେବ। ଦେଖ, 9ରେ ଆମେ କ'ଣ ଯୋଗ କଲେ କ'ଣ? 9ରେ 2 ଯୋଗ କରିବା କି ନାହିଁ? 9ରେ 2 ଯୋଗ କଲେ କେତେ ହେବ? 11 ହେବ। 11ଟା କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା, ବୁଝିପାରିଲ? ଏଇଠି ଦେଖ, ଉତ୍ତର ଏହାର ଦେଇଦେଲା, କଟା ହେବ 1, ଖଟା ହେବ 2। ତାର 6 ନମ୍ବର ଦେଖିବା। 6 ନମ୍ବର କ'ଣ କଲା? ଦେଖ, ଏଠି ବାକ୍ସଟେ କରିଦେଲା, ହଁ କି ନାହିଁ? କ'ଣ ରହି ଦେଖ, ଆମେ 8 5 6 2 0 7 3 4 9 କହିଲା, ଏହି ଟେବୁଲରୁ ଅଙ୍କ ନେଇ ସଂଖ୍ୟା ତିଆରି କରି ତଳେ ଲେଖ। ଏସବୁ ଦେଇଛି, ଆମେ ଅଙ୍କ ନେବା, ଏସବୁ ଅଙ୍କ ନେଇ ଗୋଟେ ସଂଖ୍ୟା ତିଆରି ଲେଖିବା। ତାପରେ କ'ଣ କହିଲା ଦେଖ, କହିଲା ସଂଖ୍ୟା ଗୁଡ଼ିକ 2 ଅଙ୍କ ବିଶିଷ୍ଟ ବା 3 ଅଙ୍କ ବିଶିଷ୍ଟ ହୋଇପାରେ। 2 ଅଙ୍କ ହୋଇପାରେ ଆଉ 3 ଅଙ୍କ ମଧ୍ୟ ହୋଇପାରେ। କହିଲା ଯୁଗ୍ମ ସଂଖ୍ୟା ଗୁଡ଼ିକୁ ମୁଣ୍ଡଳା ବୁଲାଅ, ଦେଖ କିଏ କେତେ ଅଧିକ ଯୁଗ୍ମ ସଂଖ୍ୟା ପାଇପାରୁଛି। ତାହେଲେ ଆମେ ଯୁଗ୍ମ ସଂଖ୍ୟା ଗୁଡ଼ିକ କ'ଣ କରିବା? ମୁଣ୍ଡଳା ବୁଲେଇବା। ଚାଲ, ଆମେ ଏହାର ଉତ୍ତର ଦେଖିବା। ଏ ଦେଖ ଉତ୍ତର ଦେଖ, ଏଠି କେଉଁଟା ମୁଣ୍ଡଳା ବୁଲେଇଲା? 20ରେ 24 ଯୁଗ୍ମ ସଂଖ୍ୟା, 26, 28, 30, 32, 34, 36, ତାପରେ 38, 40, 42, 46, 48, 50, 52। ଏସବୁ ଦେଖିକି ଫାଷ୍ଟ ଆଗେ ଲେଖିଦେବ ସବୁ 2 ଅଙ୍କ 3 ଅଙ୍କ ସଂଖ୍ୟା ଲେଖିଦେବ। ତାପରେ ଆମେ ଯେଉଁଠି ଯୁଗ୍ମ ଓ ଅଯୁଗ୍ମରେ ଦେଇଥିଲେ, ଆମେ ତ ଯୁଗ୍ମରେ ଆମର ମୁଣ୍ଡଳା ବୁଲେଇବା ପାଇଁ କହିଥିଲା କି ନାହିଁ? ତାପରେ ଦେଖିବା ପୁଣି କ'ଣ, ଯେଉଁ 54, 56, 58, 60, 62, 64, 68, 70, 72, 74, 76, 78, 80, 82, 84, 86, ତାପରେ 90, 92, 94, 96, 98, 204, 206, 208, ତାପରେ 234, 256, 276, 394, 374, 382, 328, ତାପରେ 352, 376, 504, 832, ଆଉ ଏମିତି 976, 456, 470, 428, 482, 982, ହଁ କି ନାହିଁ? 928, 960, ଏଇଭଳିଆ ସେ। ତାପରେ 976, 908, 856, 658, 678, 504, 582, 534, 594, ଏସବୁ ମୁଣ୍ଡଳା ବୁଲେଇଥିଲେ। ଦେଖିଦିଅ। 7 ନମ୍ବର ଦେଖିବା କ'ଣ ଥିଲା? ତ୍ରିଭୁଜ ମଧ୍ୟରେ ଅଯୁଗ୍ମ ସଂଖ୍ୟା ଓ ବର୍ଗଚିତ୍ର ମଧ୍ୟରେ ଯୁଗ୍ମ ସଂଖ୍ୟା ଲେଖାଯିବ। ଦେଖ, ଆମେ ଲେଖିବା ୟା ଭିତରେ କ'ଣ ଲେଖିବା? ତ୍ରିଭୁଜରେ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଲେଖାଯିବ କି ନାଇଁ? ଦେଇଦେଲା ଦେଖ, ତ୍ରିଭୁଜ ଦେଲା, ବର୍ଗଚିତ୍ର ପ୍ଲସ୍ ତ୍ରିଭୁଜ 18 ହେଲା। କୁହ ତ କ'ଣ କ'ଣ ହେଲେ ହେବ? ଏଇଠି ଦେଖ, ତାର ଉତ୍ତର ଦେଲା 3 ଯୁକ୍ତ 10 ଯୁକ୍ତ 5 ହେଲା ଅଯୁଗ୍ମ ସଂଖ୍ୟା ହେଲା କ'ଣ? 18, ହଁ କି ନାହିଁ? ସେଇଭଳି ଦେଖିବା ଆଉ ଗୋଟେ କ'ଣ ଦେଲା। ପ୍ରଶ୍ନ ଦେଲା ତ୍ରିଭୁଜ ଓ ଗୋଟେ ବର୍ଗଚିତ୍ର, ତ୍ରିଭୁଜ ମାନେ ଗୋଟେ ଅଯୁଗ୍ମ ସଂଖ୍ୟା ଆଉ ଗୋଟେ ଯୁଗ୍ମ ସଂଖ୍ୟା ମଧ୍ୟରେ ତୁମେ କେଉଁ କେଉଁ ସଂଖ୍ୟା ଲେଖି ଯୋଗଫଳ 18 ପାଇପାରୁଛ? ଉତ୍ତର ଲେଖି ଆମେ ତ୍ରିଭୁଜ ଆଉ ବର୍ଗଚିତ୍ର ମଧ୍ୟ ଯଥାକ୍ରମେ ଅଯୁଗ୍ମ ଓ ଯୁଗ୍ମ ସଂଖ୍ୟା ଲେଖିଲେ ଯୋଗଫଳ 18 ହୋଇପାରୁନାହିଁ। ହେଇପାରୁଛି, କିନ୍ତୁ ଦୁଇଟା ମଧ୍ୟରେ ଆମର ହେଇପାରୁନାହିଁ, ହେଇପାରୁନି। ତ ଆମେ ଯଦି ଏମିତି ଲେଖିଥିଲେ ତ ହେଇଥିଲା, ସରିଗଲା।